ଭୋଟ ପାଇଁ ସିଲିଣ୍ଡର ଲୋଭ, ଗ୍ୟାସର ଲୋଭ ଦେଖାଇଲା ବିଜେପି। ଭୋଟ ଦିଅ, ମାଗଣା ସିଲିଣ୍ଡର ନିଅ। ମହିଳା ଭୋଟ ପାଇଁ ଲୋଭନୀୟ ପ୍ରତିଶ୍ରୁତି। ତାମିଲନାଡୁ ନିର୍ବାଚନ ପାଇଁ ବିଜେପି ଜାରି କରିଛି ନିର୍ବାଚନୀ ଇସ୍ତାହାର। ପୂର୍ବତନ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଇସ୍ତାହାର ପ୍ରକାଶ କରିଛନ୍ତି। ଦଳ ପକ୍ଷରୁ ମହିଳା, ଯୁବପିଢ଼ି ଏବଂ ସମାଜର ଅନ୍ୟାନ୍ୟ ବର୍ଗଙ୍କ ପାଇଁ ଅନେକ ଲୋକପ୍ରିୟ ପ୍ରତିଶ୍ରୁତି ଦିଆଯାଇଛି, ଯେଉଁଥିରେ ମହିଳାମାନଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦେଇଛି ଦଳ। ପ୍ରତି ମାସରେ 2000 ଟଙ୍କା ସହ ପ୍ରତିବର୍ଷ 3ଟି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ବର୍ଦ୍ଧିତ ମୁଦ୍ରାସ୍ଫୀତିର ମୁକାବିଲା ପାଇଁ ପ୍ରତ୍ୟେକ ପରିବାରକୁ 10,000ର ଏକକାଳୀନ ଅନୁଦାନ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛି ଦଳ। ମହିଳାମାନଙ୍କୁ ଇ ସ୍କୁଟର କିଣିବା ପାଇଁ 25,000 ଟଙ୍କାର ସବସିଡି ଘୋଷଣା କରାଯାଇଛି। ଜଲ୍ଲିକଟ୍ଟୁ ଷଣ୍ଢ ପାଳନକାରୀଙ୍କ ପାଇଁ 2000 ମାସିକ ସହାୟତା ଏବଂ ଅଂଶଗ୍ରହଣକାରୀଙ୍କ ମୃତ୍ୟୁ ପାଇଁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାର ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଯଦି ବିଜେପି କ୍ଷମତାକୁ ଆସିବ, ତେବେ ତାମିଲନାଡୁରେ ପ୍ରଥମ ଥର ପାଇଁ ଘର କିଣିଥିବା ମହିଳାମାନଙ୍କ ପାଇଁ 3% ଷ୍ଟାମ୍ପ ଡ୍ୟୁଟି ରିହାତିର ପ୍ରତିଶ୍ରୁତି ଦେଇଛି ଦଳ। ଏହା ସହିତ ଘରୋଇ ସାମଗ୍ରୀ ଉପରେ 8000 ଟଙ୍କା ମୂଲ୍ୟର କୁପନ ଭଳି ଉପହାର ମଧ୍ୟ ଘୋଷଣା କରାଯାଇଛି। ନଡ୍ଡା ଡିଏମ୍କେ ବିରୋଧରେ ଦୁର୍ନୀତି ଏବଂ ବଂଶବାଦର ଅଭିଯୋଗ ଆଣିଛନ୍ତି। ପୁଲିସ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ଘୋଷଣା କରାଯାଇଛି। ଏହା ସହିତ ଶୂନ୍ୟ ଏଫଆଇଆର୍, ଗୁରୁତର ଅପରାଧ ପାଇଁ କୋର୍ଟ କାର୍ଯ୍ୟ ତ୍ୱରିତ କରିବା ଏବଂ ସୁରକ୍ଷା ପାଇଁ ବସ୍, ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟରେ 100 ସିସିଟିଭି କ୍ୟାମେରା ସ୍ଥାପନ କରାଯିବା ପାଇଁ ଇସ୍ତାହାରରେ କୁହାଯାଇଛି। Bureau report, Sambad digital.